ବ୍ରହ୍ମପୁରର 1 ନମ୍ବର ୱାର୍ଡରେ ବିଜେପି ପକ୍ଷରୁ ଏକ ମିଶ୍ରଣ ପର୍ବ ଆୟୋଜିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର ଯୋଗ ଦେଇଥିଲେ। 1 ନମ୍ବର ୱାର୍ଡ ବିଜେପି ନେତା ତଥା ପୂର୍ବତନ କର୍ପୋରେଟର ଏମ୍ ଜଗଦୀଶ ରାଓଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ମିଶ୍ରଣ ପର୍ବରେ ଜି ରଘୁନାଥପୁର, ମାଟିଆ ରଘୁନାଥପୁର, ଉତ୍ତରମୁଖୀ ଓ ହରିଡ଼ାଖଣ୍ଡି ସାହି ସହ ବିଭିନ୍ନ ସାହିର ଶତାଧିକ ମହିଳା ଓ ପୁରୁଷ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ। ନୂତନ ଭାବେ ଯୋଗ ଦେଇଥିବା ସଦସ୍ୟମାନଙ୍କୁ ବିଧାୟକ ଉପଢୌକନ ପ୍ରଦାନ କରି ଦଳକୁ ସ୍ୱାଗତ କରିଥିଲେ। ବିଧାୟକ କେ ଅନିଲ କୁମାର କହିଥିଲେ ଯେ ନୂତନ ସଦସ୍ୟମାନଙ୍କ ଯୋଗଦାନରେ ଦଳ ଆଗାମୀ ଦିନରେ ଆହୁରି ସଂଗଠିତ ଓ ଶକ୍ତିଶାଳୀ ହେବ। ସେପଟେ ନୂତନ ଭାବେ ବିଜେପିରେ ସାମିଲ ହୋଇଥିବା ମହିଳା ଓ ପୁରୁଷମାନେ ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନା ଓ ବିଧାୟକଙ୍କ କାର୍ଯ୍ୟଦକ୍ଷତାରେ ପ୍ରେରିତ ହୋଇ ଦଳରେ ଯୋଗ ଦେଇଥିବା କହିଥିଲେ। ଏହି ଅବସରରେ ବିଧାୟକ ପ୍ରତିନିଧି ଅଶୋକ ଶୁକ୍ଳା, ଅନୁପ ପଣ୍ଡା, ବଦ୍ରି ନାୟକ, ଗଜେନ୍ଦ୍ର ଚୌଧୁରୀ, ବିଜୟ ସାମଲ, ଉଦ୍ଧବ ବିଷୋୟୀ, ମୁନା ନାୟକ ଓ ଶିବ ଯାଦବ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ସକାଳୁ ଯୋଉ ଆମର 2 ନମ୍ବର ୱାର୍ଡର ମିଶ୍ରଣ ପର୍ବ ହେଇଥିଲା, ବର୍ତ୍ତମାନ ଏବେ ସନ୍ଧ୍ୟା ସମୟରେ 1 ନମ୍ବର ୱାର୍ଡର ବହୁ ମହିଳା, ଯୁବ ଆଉ ମହିଳା ଆଜି ପ୍ରାୟ 300ରୁ ଉର୍ଦ୍ଧ୍ୱ କର୍ମୀ ଅନ୍ୟ ଅନ୍ୟ ଦଳରୁ ଆସିକି ଆମର ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ। ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଆଉ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଭାଇଙ୍କ କାମ ଆଉ ଭିଜନ ବିକଶିତ ଭାରତର ଅନୁପ୍ରାଣିତ ହେଇ ଆଜି ବହୁତ ମାତ୍ରାରେ ଆଜି ଆମ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ। ଏଥିପାଇଁ ମୁଁ ତାଙ୍କମାନଙ୍କୁ ଧନ୍ୟବାଦ ଜଣାଉଛି ଆଉ ଭାରତୀୟ ଜନତା ପାର୍ଟିକୁ ସ୍ୱାଗତ ଜଣାଉଛି। ନମ୍ବର ୱାର୍ଡର ଗୁଲା ଗାଁ, ମାଟିଆ ଗାଁ ଆଉ ଆମର ଚାଞ୍ଚରା ପଡ଼ିଆ, ହଡ଼ାଖଣ୍ଡି, ସୁକୁଣ୍ଡା ପାହାଡ଼, ସବୁଆଡ଼ୁ ଭାରତୀୟ ଜନତା ପାର୍ଟିରେ ଆଜି ଯୋଗ ଦେଲେ, ଯିଏକି ଅନ୍ୟ ଅନ୍ୟ ଦଳରେ ଥିଲେ, ଆଜି ଆସିକି ଆମ ପାର୍ଟିରେ ଯୋଗ ଦେଲେ।
ପ୍ରାୟ 200 ଲୋକ, ଯୁବକ ଏବଂ ମହିଳା ଏବଂ ବୟୋଜ୍ୟେଷ୍ଠ ଲୋକ ସବୁ ଅନିଲ ବାବୁଙ୍କର ନେତୃତ୍ୱରେ କେନ୍ଦ୍ରରେ ମୋଦି ସରକାର, ରାଜ୍ୟରେ ମୋହନ ସରକାରଙ୍କର ବିକଶିତ କାମରେ ଆକୃଷ୍ଟ ହେଇ ସମସ୍ତେ 1 ନମ୍ବର ୱାର୍ଡରୁ ମିଶିଛନ୍ତି। ଆଉ ଏ ମିଶ୍ରଣ ପର୍ବରେ ଟାଇମରେ ବିଭିନ୍ନ ରାଜନୈତିକ ଦଳରେ ତାଙ୍କେ ଥିଲେ। ବର୍ତ୍ତମାନ ଆମ ପ୍ରତି ସମର୍ଥନ ଜଣାଇ ଆମ ବିଧାୟକଙ୍କ ନେତୃତ୍ୱରେ ସବୁ ଯୋଗ ଦେଇଛନ୍ତି। ଗୁଲା ରଘୁନାଥପୁର, ମୟୂରୀକୁଣ୍ଡା ଆଉ ହରଣାକଣ୍ଡିର ସବୁ ପ୍ରତ୍ୟେକ ସାହିର ଲୋକ, ରେଡ଼ିକା ସାହି, ବଡ଼ ସାହି ଆଉ କଦଳୀ ବଡ଼ ସାହି ଏବଂ ହରିଜନ ସାହି ଆଉ ସବୁ ଜାଗା 1 ନମ୍ବର ୱାର୍ଡର ପ୍ରତ୍ୟେକ ଯେତିକି ସାହି ଅଛି, ସାହିରେ ନେତୃତ୍ୱ ମଣ୍ଡଳୀ ଏବଂ ଆମର ଉତ୍ତରମୁଖୀ ରେ ବିଲ୍ଡିଂ ବହୁତ ଲୋକ ଆକୃଷ୍ଟ ହେଇ ୱାର୍ଡ ନମ୍ବର 1ର ସବୁ ଜନସାଧାରଣ ବିଜେପି ପ୍ରତି ଆକୃଷ୍ଟ ହେଇ ବିଧାୟକଙ୍କ ନେତୃତ୍ୱରେ ଆଜି ସାମିଲ ହେଇଛନ୍ତି ବିଜେପି ଦଳ।
ବ୍ରହ୍ମପୁର ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।